ଆମ ସଂସ୍କୃତିରେ ବୃକ୍ଷର ଅବଦାନ ଅତୁଳନୀୟ। ଧରଣୀ ମାର ସୁରକ୍ଷା ପାଇଁ ସମସ୍ତେ ଅନନ୍ୟ ଗଛଟିଏ ଲଗାଇବା ଉଚିତ। ବିନ୍ଦୁଏ ବିନ୍ଦୁଏ ଜଳରୁ ଯେଭଳି ସମୁଦ୍ର ସୃଷ୍ଟି, ସେହିଭଳି ଜଣେ ଜଣେ ଗୋଟିଏ ଲେଖାଏଁ ଗଛ ଲଗାଇଲେ ଏକ ସୁନ୍ଦର ଜଙ୍ଗଲ ସୃଷ୍ଟି ହୋଇପାରିବ। ସେଥିପାଇଁ ସମସ୍ତଙ୍କୁ ହୃଦୟର ସହିତ ପରିବେଶ ସନ୍ତୁଳନ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ଭଟଲି ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ମତ ପ୍ରକାଶ ପାଇଛି। ଭଟଲି ଆମ୍ବବନା ବାଇପାସ୍ ରାସ୍ତାର ନିକଟରେ ଥିବା ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ଗୁରୁବାର ବିଦ୍ୟାଳୟ ଇକୋ କ୍ଲବ ସଦସ୍ୟ ଓ ଅମ୍ବାସେଡର କ୍ଷଣିକା ପ୍ରସନ୍ନା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ଛାତ୍ରୀ ଉପସ୍ଥିତ ରହି 300 ବିଭିନ୍ନ ସ୍କିମ୍ର ଚାରା ରୋପଣ କରିଥିଲେ। ଏହା ସହିତ ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ମହାନ୍ତି ଓ ଶିକ୍ଷକ ଗୋବିନ୍ଦ ବାରିକ ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଗଛ ସହିତ ପରିଚିତ କରାଇବା ସହିତ ସେହି ଗଛଗୁଡ଼ିକ ଗୁଣ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଡକ୍ଟର ସୁନୀଲ ଆଚାର୍ଯ୍ୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୂୟାଁ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ସାମାଜିକ କର୍ମୀ ବିଶ୍ୱ ଭୋଇ, ଖବରଦାତା ମାଧବ ସାହୁ, ରାଜେଶ ମିଶ୍ର, ଅର୍ଜୁନ ସାହୁ, ନରସିଂହ ଚରଣ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗଛର ଉପକାରିତା ବିଷୟରେ ଛାତ୍ରୀମାନଙ୍କୁ ଶିକ୍ଷା ଦେବା ସହିତ ଚାରା ରୋପଣ କରିଥିଲେ।
ନା ଦିଶା ଭୋଇ। ମୁଁ ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟନୁ ଆସିଛେ। ଆମେ ଆମର୍ ସ୍କୁଲର ବହୁତଟେ ବୃକ୍ଷରୋପଣ କରସୁଁ, ପରିବେଶକେ ସୁରକ୍ଷା କରସୁଁ। ଆମର୍ ଯେଉଁ ଆମ୍ବାସେଡ଼ର ସେ କ୍ଷଣିକା ପ୍ରସନ୍ନା ଷଡ଼ଙ୍ଗୀ, ସେ ତାକର୍ କଥା ଅନୁସାରେ ଆମେ ଏମିତି ଗଛ ଜଗେଇବା।
ମୁଇଁ କ୍ଷଣିକା ପ୍ରସନ୍ନା ଷଡ଼ଙ୍ଗୀ, କ୍ଲାସ୍ 8, ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ବର୍ତ୍ତମାନ ପରିସ୍ଥିତିରେ ଯେନ୍ ହିସାବ ଗଛ କଟା ଚାଲିଛେ, ପରିବେଶ ସନ୍ତୁଳନ ବିଗିଡ଼ି ଗଲାନ। ସେଥିର୍ଲାଗି ବନୀକରଣ କରବାର୍ ବହୁତ ଆବଶ୍ୟକ ଅଛେ। ନହେଲେ ଆଗ୍କେ ଆମର୍ ବଞ୍ଚିବାର ଅସମ୍ଭବ ହେଇଯିବା। ସେଥିର୍ଲାଗି ନନ୍ଦନକାନନ ଆମ୍ବାସେଡ଼ର ହେବାର୍ ହେଇଛେ। ସେଥିର୍ଲାଗି ମୁଇଁ ଆମର୍ ସ୍କୁଲର 50 ଜଣ ଛାତ୍ରୀଙ୍କୁ ନେଇକରି ଆସିଛେଁ ଏ ପଡ଼ିଆକେ ବୃକ୍ଷରୋପଣ କରବାର୍ ଲାଗି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।